ଦେଖିବେ ଆଦିବାସୀ ସଂସ୍କୃତି। ଝାଟିମାଟି କୁଡ଼ିଆର ମହକରେ ବାସୁଛି ରାଜଧାନୀ ଭୁବନେଶ୍ୱର। ଝୁମିବେ ସ୍ମାର୍ଟ ସିଟିବାସୀ, ଚାଲିଛି ଜୋରଦାର ପ୍ରସ୍ତୁତି। ମାଟି ଗୋବରରେ ଲିପା ହୋଇଛି କାନ୍ଥ, ତା ସାଙ୍ଗକୁ ସଜେଇ ହୋଇଛି ଦାଣ୍ଡ ପିଣ୍ଡା। ଆଉ କେଉଁଠି ଚାଳ ଉପରେ ଲତା ମାଡ଼ିବା ସହ ଓଳି ତଳକୁ ଓହଳିଛି ଲାଉ ଜଡ଼ା। ଏପରି ସୁନ୍ଦର ପରିବେଶ ମଧ୍ୟରେ ଏକ ଭିନ୍ନ ଗାଁର ଝଲକ ଦେଖିବାକୁ ମିଳିବ ରାଜଧାନୀ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ। ଜାନୁଆରୀ 5 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଆଦିବାସୀ ମେଳା 2025। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗୋଟିଏ ସ୍ଥାନରେ ଜମିବ ଖାଦ୍ୟପେୟ, ସଂସ୍କୃତି ଓ ଆଦିବାସୀଙ୍କ ନୀତିଦିନିଆ ଚାଲିଚଳଣିର ଆସର। ତେବେ ମେଳାରେ ଆଦିବାସୀ ଅଞ୍ଚଳର ଜିନିଷ କିଣାବିକା ସାଙ୍ଗକୁ ସନ୍ଧ୍ୟାରେ ଝୁମିବେ ସ୍ମାର୍ଟ ସିଟିବାସୀ। ଏହାସହ ଡ୍ରୋନ୍ ଶୋ, ଲେଜର ଶୋରେ ଆଦିବାସୀ ପରମ୍ପରା ଓ ସ୍ୱାଧୀନତା ସଂଗ୍ରାମର ଝଲକ ଦେଖିବେ ରାଜଧାନୀବାସୀ। ସହର ମଧ୍ୟରେ ଆଦିବାସୀ ଗ୍ରାମର ଭ୍ରମ ସୃଷ୍ଟି କରିବ ଚଳିତ ବର୍ଷର ଆଦିବାସୀ ମେଳା। 12 ଦିନ ଧରି ଚାଲିବ ଏହି ମେଳା। ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଜାନୁଆରୀ 8ରୁ 10 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଥିବାରୁ ଏହି ସମୟରେ ରାଜ୍ୟ ସରକାର ଆଦିବାସୀ ମେଳା ଆୟୋଜନ କରି ଓଡ଼ିଶାର ଆଦିବାସୀମାନଙ୍କ କଳା, ସଂସ୍କୃତି, ପରମ୍ପରା ଓ ହସ୍ତତନ୍ତ ଆଦିର ବ୍ୟାପକ ପ୍ରଚାର ପ୍ରସାର ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆକ୍ଚୁଆଲି ଦେଖନ୍ତୁ, ଆଦିବାସୀ ଲୋକମାନଙ୍କ ପାଖରେ ରହିବା, ତାଙ୍କ ସହିତ ମିଶିବା, ଲୋକଙ୍କ ସହିତ କଥା ହେବା ସହରୀ ଲୋକଙ୍କ ପାଇଁ ମାନେ ବହୁତ ଗୋଟେ ଆକର୍ଷଣ ପାଲଟିଯାଏ। ତ ସେଥିପାଇଁ ସରକାରଙ୍କର ଏ ପଦକ୍ଷେପ ବହୁତ ଗୋଟେ ସ୍ୱାଗତ ଯୋଗ୍ୟ। ଆମେମାନେ ଆସୁଛୁ, ଆମର ଲୋକମାନଙ୍କୁ ନେଇକରି ଆସୁଛୁ। ମାନେ ଭୁବନେଶ୍ୱରର ରାଜଧାନୀବାସୀମାନେ ଏଟାକୁ ଉପଭୋଗ କରୁଛନ୍ତି, ତାଙ୍କମାନଙ୍କ ସହିତ କଥା ହୁଅନ୍ତି, ତାଙ୍କର ଚାଲିଚଳନ, ସମ୍ପ୍ରଦାୟ କେମିତି ଖାଇବା ପାନୀୟ ଏସବୁ ଭଲ କରି ସେମାନେ ବୁଝିକିରି ଯାଆନ୍ତି ଏବଂ ତାଙ୍କୁ ମଧ୍ୟ ବସ୍ ଆନନ୍ଦ ବି ଲାଗେ।
ଆମର ଗଣ୍ଡ ସମାଜର ଯେମିତି ଚଲାଚଳିନି ଆମର ଯେଉଁଟା ଆଗ କାଳର, ଏବେ ଟିକେ ଡେଭଲପମେଣ୍ଟ ହେଲା, ସେମିତି ନାହିଁ। ଆଗରୁ ଚାଲୁଥିଲା ସେଠି, ଏବେ ଶିକ୍ଷିତ ହେଇଗଲାଣି, ସେମିତି ଟିକେ ଚାଲିଛି। ମୁଖ୍ୟ ଆକର୍ଷଣ ଆମର ଖାଦ୍ୟ ଉପରେ, ଆହୁରି ମଣ୍ଡିଆ ଯାଉ ଯେଉଁଟା କହିବେ ସେଇଟା, ହଁ ସେଇଟା ଏ ବର୍ଷ କେମିତିକି ଗଲା ବର୍ଷ ଯେ ଟିକେ ଡେଭଲପମେଣ୍ଟ କମ୍ ଥିଲା, ଏ ବର୍ଷ ଟିକେ ଅଧିକା ଇଏ କରିବି ବୋଲି ଆମର ଏଇଟା ଇଏ ଆଗ୍ରହ କରୁଛୁ।
ଅନ୍ୟପଟେ ଚଳିତ ବର୍ଷର ମୁଖ୍ୟ ଆକର୍ଷଣ ହେବ ଆଦିବାସୀ ଗ୍ରାମ, ଆଦିବାସୀ ହାଟ, କଳା ଓ ହସ୍ତଶିଳ୍ପ ଗ୍ରାମ, ଜନଜାତି ଖାଦ୍ୟ ଫୁଡ୍ କୋର୍ଟ, ଲାଇଭ୍ ଡେମନଷ୍ଟ୍ରେସନ, ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ। ଚଳିତ ବର୍ଷ 20ଟି ଆଦିବାସୀ କୁଟୀର ନିର୍ମାଣ କରାଯାଉଥିବା ବେଳେ 147ଟି ଷ୍ଟଲରେ ଆଦିବାସୀ ସାମଗ୍ରୀ ବିକ୍ରିବଟା ହେବ। ଏହାସହ କଳା ଓ ହସ୍ତଶିଳ୍ପ ଗ୍ରାମ ପାଇଁ 40ଟି ଷ୍ଟଲ୍ ପ୍ରସ୍ତୁତ କରାଯାଉଥିବା ବେଳେ 15ଟି ଷ୍ଟଲରେ ଲାଇଭ୍ ଡେମନଷ୍ଟ୍ରେସନର ସୁବିଧା ରହିବ। ଏହାସହ ଭଗବାନ ବିର୍ସା ମୁଣ୍ଡା ପାଭିଲିୟନର 5ଟି ଗ୍ୟାଲେରୀରେ ବିର୍ସା ମୁଣ୍ଡାଙ୍କ ଜୀବନୀ, ରାଜ୍ୟ ତଥା ଦେଶର ସ୍ୱାଧୀନତା ସଂଗ୍ରାମୀଙ୍କ ଅବଦାନ ସମ୍ପର୍କିତ ଗ୍ୟାଲେରୀ, ଚିତ୍ରାଙ୍କନ ପ୍ରଦର୍ଶନୀ, ମିନି ଥିଏଟର ଓ ଫଟୋଚିତ୍ର ପ୍ରଦର୍ଶନୀ ସହ ପ୍ରତି ସନ୍ଧ୍ୟାରେ ଆଦିବାସୀ ନୃତ୍ୟ ସଙ୍ଗୀତର ପରିବେଷଣ କରାଯିବା ସହ ଭଗବାନ ବିର୍ସା ମୁଣ୍ଡାଙ୍କ ଜୀବନୀ ଆଧାରିତ ଲେଜର ଶୋ, ଓଡ଼ିଶାର ଜନଜାତି ସମ୍ପ୍ରଦାୟ ଭିତ୍ତିକ ଡ୍ରୋନ୍ ଶୋ, ଓଡ଼ିଶାର ଜନଜାତି ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ପର୍ଯ୍ୟବେସିତ light and sound show, fashion show ଏବଂ ଫାୟାର ୱାର୍କ ଶୋ ଦେଖିବେ ଭୁବନେଶ୍ୱର ବାସିନ୍ଦା।
ତ ଗାଁରେ ଏତେ ତ ଗହଳି, ଗାଁ ଗହଳି, ଏତେ ସହର ଯାହା ହେଲେ ବି ଦେଖିବାକୁ ଭାରି ଖୁସି ଟିକେ ନାଇଁ ଯାଇକିନା ବାହାରକୁ ଯାଇକି ଟିକେ କେଉଁ ଜିନିଷଟା ଶିଖିବୁ, ସେଇଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏସବୁ ମାଟିରେ ତିଆରି, ମାଟିରେ ଚିତ୍ର ଅଙ୍କା ହେଉଛି, ସେ କଲର୍ ବି ସେ ମାଟି, ସବୁ ଜିନିଷ ଆମ ମାଟି। ଖାଲି ବାହାରେ ଯେଉଁ ଏ ଜିନିଷ ଯାକ ଖାଲି ଇଏ ରାଜଧାନୀ ଲୋକ କହୁଛନ୍ତି ଭଲ ହେଇଛି କହିଲେ ଆମେ ଆହୁରି ବହୁତ ଖୁସି ହେଉଛୁ, କାହିଁକିନା ଏତେ ଦୂରରୁ ଆସିକିନା ଆମେ ଏଇଠି ଗୋଟେ ଯେଉଁ ଜିନିଷଟା ଦେଖାଉଛୁ, ସେଥିପାଇଁ ଆମେ ବି ବହୁତ ଖୁସି ହେଉଛୁ। ଆଉ
ହଁ, ଏ ବର୍ଷ ନିଶ୍ଚିନ୍ତ ଭାବେ ନିଆରା ହେବ। ଗୋଟେ ଜିନିଷ ହେବ, ଯେଉଁ ଆଦିବାସୀ ଭାଇମାନେ ପାରମ୍ପରିକ ଭାବରେ ଯେଉଁ ଜଙ୍ଗଲରୁ ନିଜର ଜୀବନ ଜୀବିକା ଚଳି ଆସୁଥିଲେ, ସେଇଟା ଅଧିକାର ପାଇଛନ୍ତି, ଯେଉଁଟାକି ମାନେ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁକି ଯେଉଁଟାକି ଆବାସସ୍ଥଳୀ ଅଧିକାର ଦେବଗଡ଼ ଜିଲ୍ଲା ପାଇଛି ଆଦିବାସୀ ମନ୍ତ୍ରାଳୟ ତରଫରୁ। ତେଣୁ ଯେଉଁ ଅଧିକାର ପାଇଛନ୍ତି, ସେ ଜଙ୍ଗଲକୁ ସେମାନେ କେମିତି ସୁରକ୍ଷା କରିବେ, ପରିଚାଳନା କରିବେ, ତାର ଗୋଟେ ଡେମୋଟେ ହେବ। ସେଥିଲାଗି ନିଶ୍ଚିନ୍ତ ଭାବରେ ଭଲ ହେବ ବୋଲି ଭାବୁଛୁ।
ଆଦିବାସୀ ଇଲାକାକୁ ଯାଇ ନ ପାରିଲେ କ'ଣ ହେଲା, ବିଭିନ୍ନ ସମ୍ପ୍ରଦାୟର ଭିଟାମାଟି ଘରକୁ ଏକତ୍ରିତ ଗୋଟିଏ ଜାଗାରେ ଦେଖି ଦର୍ଶକଙ୍କ ମନୋରଞ୍ଜନ କରିବ ଏହି ଆଦିବାସୀ ମେଳା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।